ନେଲା ଠକ। ରାଜଧାନୀରୁ ଫିଲ୍ମ ଷ୍ଟାଇଲରେ ସାଇବର ଲୁଟ୍। ନିଜକୁ ପୋଲିସ ଅଫିସରର ପରିଚୟ ଦେଇ ସଫ୍ଟୱେୟାର ଇଞ୍ଜିନିୟରଙ୍କୁ ଘର ଭିତରେ 3 ଦିନ ଧରି ବନ୍ଦୀ କରିକି ରଖିଲେ। ଅପରାଧୀ ଦର୍ଶାଇ ତାଙ୍କୁ ଟଙ୍କା ଦେଇ ସମାଧାନର ସୂତ୍ର ବି ଦେଲେ। ଘର ଭିତରେ ନିଜ ପତ୍ନୀ ଓ ଛୁଆଙ୍କ ସହ ଥାଇ ମଧ୍ୟ ତାଙ୍କୁ ଏକୁଟିଆ ନ ରହିଲେ ଗିରଫ କରିବାକୁ ଧମକ ଦେଲେ। ସ୍କାଇପରେ ଭିଡିଓ କଲ୍ କରି ବିଭିନ୍ନ ପର୍ଯ୍ୟାୟରେ ଟଙ୍କା ଲୁଟ୍ କଲେ ସାଇବର ଲୁଟେରା। ଆକାଉଣ୍ଟରେ ଥିବା 1.5 ଲକ୍ଷ ଟଙ୍କା ଲୁଟ୍ କରିବା ପରେ ବି ଲୁଟେରାଙ୍କ ଦୌରାତ୍ମ୍ୟ କମି ନଥିଲା। ପାର୍ସଲ ଆସିଛି, ଯେଉଁଥିରେ ଡ୍ରଗ୍ସ ଯାଉଥିଲା କିମ୍ବା ଆପଣଙ୍କ ଆଧାର ଓ ପ୍ୟାନ୍ କାର୍ଡ ବ୍ୟବହାର କରି ଲୋନ୍ କରାଯାଇଛି ବୋଲି ଅଦୃଶ୍ୟ ଠକ କହିଥିଲେ, ଯାହାକୁ ନେଇ ମୁମ୍ବାଇ କ୍ରାଇମବ୍ରାଞ୍ଚରେ ମାମଲା ରୁଜୁ ହୋଇଛି କହି ଛୁ ମାରିଛି ସାଇବର ଲୁଟେରା।
Bureau Report, The News Today.